ପୂର୍ବପୁରୁଷମାନେ କହିଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, ଛାତିରେ କଫ ଜମା ହୋଇଥିଲେ କଦଳୀ, ଥଣ୍ଡା ପାଣି, ଖଟା, ଲଙ୍କା ଏବଂ ମସଲା ଇତ୍ୟାଦି ଖାଆନ୍ତୁ ନାହିଁ। ଏପରି ଜିନିଷ ଖାଇବା ଉଚିତ ଯାହା ସକାଳୁ ଆରାମ ଦେଇଥାଏ, ଯେମିତିକି ଗରମ ପାଣି, ଗରମ ମିଠା ଜିନିଷ ଏବଂ ସୁପ୍ ଇତ୍ୟାଦି। ନମ୍ବର 2, ପେଟ ଗରମ ହେଉଥିଲେ ହଳଦିଆ ରଙ୍ଗର ପରିସ୍ରା ହୋଇଥାଏ। ଏହାକୁ ଭଲ କରିବା ପାଇଁ ରାତିରେ ପାଣି ସହିତ ମିଶ୍ରି ପକାଇ ସକାଳୁ ଉଠି ସେହି ପାଣି ପିଇବା ଉଚିତ। ନମ୍ବର 3, ଯଦି ଆପଣଙ୍କର ବାରମ୍ବାର ଛୁଆ ନଷ୍ଟ ହୋଇଯାଉଥାଏ, ତେବେ ନିୟମିତ ଆପଣ ତୁଳସୀର ମଞ୍ଜି ସେବନ କରନ୍ତୁ ଏବଂ ଅତ୍ୟଧିକ ଥଣ୍ଡା ପାଣି କିମ୍ବା ଫ୍ରିଜ୍ ପାଣିଠାରୁ ଦୂରେଇ ରୁହନ୍ତୁ। ନମ୍ବର 4, ଅଧିକ ଗରମ ଖାଦ୍ୟ ଖାଇବା ଉଚିତ ନୁହଁ। ସବୁବେଳେ ହାଲକା ଉଷୁମ ଖାଦ୍ୟ ଖାଆନ୍ତୁ, ନଚେତ୍ ଏହା ହାର୍ଟକୁ ଅଧିକ କ୍ଷତି ପହଞ୍ଚାଇଥାଏ। ନମ୍ବର 5, ଯଦି ଛୋଟ ଛୁଆ ରାତିରେ ଶୋଉନଥାଏ, ତାହେଲେ ଛୁଆକୁ ଅଳ୍ପ ମହୁ ଚାଖିବାକୁ ଦିଅନ୍ତୁ। ଏହାଦ୍ୱାରା ଶିଶୁ ଆରାମରେ ଶୋଇଥାଏ। ନମ୍ବର 6, ସୁଗାର ହୋଇଥିବା ରୋଗୀଙ୍କୁ ଶୋଇବା ପୂର୍ବରୁ ଭେଣ୍ଡିକୁ ଛୋଟ ଛୋଟ କରି କାଟି ପାଣିରେ ଚକଡ଼ି ସକାଳ ପର୍ଯ୍ୟନ୍ତ ଘୋଡ଼ାଇ ଛାଡ଼ି ଦିଅନ୍ତୁ ଏବଂ ସକାଳେ ଭେଣ୍ଡି ପାଣିକୁ ଛାଣି ଲେମ୍ବୁ ରସ ଦେଇ ପିଅନ୍ତୁ। ଏହି ପାଣି ପିଇବା ଦ୍ୱାରା ସୁଗାର ଲେଭେଲ ନିୟନ୍ତ୍ରଣରେ ରହିଥାଏ। ନମ୍ବର 7, ଘରେ କେବେ ବି କୁଲା ଏବଂ ଛାଞ୍ଚୁଣିକୁ ଏକାଠି ରଖିବା ଉଚିତ ନୁହଁ। ଏହାଦ୍ୱାରା ଅଶୁଭ ହେବା ସହିତ ଅମଙ୍ଗଳ ଘର ପାଇଁ ହୋଇଥାଏ। ଏହି କଥା ମନେ ରଖିବେ। ନମ୍ବର 8, ଯଦି କାଳସର୍ପ ଦୋଷ ରହିଥାଏ କିମ୍ବା ବିବାହ ବିଳମ୍ବରେ ହେଉଥାଏ, ତେବେ ବାଥରୁମରେ ଆଳତି କର୍ପୂର ରଖିବା ଦ୍ୱାରା ମଙ୍ଗଳ ହୋଇଥାଏ। ନମ୍ବର 9, ନାଭିରେ ଘା ହେଲେ ହଳଦୀ ଗୁଣ୍ଡ ଅଥବା ଲିମ୍ବ ପତ୍ରକୁ ଗୁଆ ଘିଅରେ ଭାଜି ସେହି ସ୍ଥାନରେ ଲଗେଇଲେ ଘା ଶୀଘ୍ର ଶୁଖିଯାଏ। ନମ୍ବର 10, ପୁରୁଷମାନେ ପୂଜା କଲାବେଳେ ଦୁର୍ଗାଙ୍କ ଫଟୋରେ ସିନ୍ଦୁର ଲଗେଇବା ଉଚିତ ନୁହଁ ଏବଂ ମହିଳାମାନେ ହନୁମାନଙ୍କ ଫଟୋରେ ସିନ୍ଦୁର ଲଗେଇବା ଅନୁଚିତ ହୋଇଥାଏ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ଆପଣମାନେ ଓଡ଼ିଶାର କେଉଁ ଜିଲ୍ଲାରୁ କହୁଛନ୍ତି, ମୋତେ ମେସେଜ୍ କରି ଜଣାଇବେ। ନମ୍ବର 11, ଦାନ୍ତ ହଲୁଥିଲେ ନଡ଼ିଆ ଗଛର ଚେରକୁ ଛେଚି ପାଣିରେ ମିଶାଇ ଏହି ପାଣିକୁ କୁଳୁକୁଚା କଲେ ଦାନ୍ତ ହଲିବା ବନ୍ଦ ହୋଇଯାଏ। ନମ୍ବର 12, ବାରମ୍ବାର ପରିସ୍ରା ଲାଗୁଥିଲେ ବାଉଁଶ ପତ୍ରକୁ ମାଟି ହାଣ୍ଡିରେ ସିଝେଇ ସେହି ପାଣିକୁ ସକାଳ ବେଳା ପିଇଲେ ଶୀଘ୍ର ଉପକାର ମିଳିଥାଏ। ନମ୍ବର 13, ସପ୍ତାହରେ ଥରେ ଲିମ୍ବପତ୍ରର କାଢ଼ା ପିଇଲେ ପେଟର ସବୁ ମଇଳା ଦୂର ହୋଇଥାଏ ଏବଂ ତା ସହିତ ଚେହେରାରେ ଉଜ୍ଜ୍ୱଳତା ଆସିଥାଏ। ନମ୍ବର 14, 35 ବର୍ଷ ପରେ ଚେହେରାରେ ଉଜ୍ଜ୍ୱଳତା ଧୀରେ ଧୀରେ କମିଯାଇଥାଏ। ତେଣୁ ଆପଣ ଅଧିକରୁ ଅଧିକ ଘରର ଖାଇବା ଖାଇବାକୁ ଚେଷ୍ଟା କରନ୍ତୁ ଏବଂ ଚେହେରାର ଠିକ୍ରେ ଯତ୍ନ ନିଅନ୍ତୁ। ଆପଣମାନେ ସବୁଦିନ ଯୋଗ କରନ୍ତୁ, ତା ସହିତ ଭେଜିଟେବୁଲ୍ ପରିବା ସବୁ ଅଧିକ ଖାଆନ୍ତୁ। ନମ୍ବର 15, ମୁହଁରେ ଲଙ୍କା ହାତ ଲାଗି ମୁହଁ ପୋଡ଼ାଜଳା ହେଉଥିଲେ ଆପଣ କଞ୍ଚା କ୍ଷୀରକୁ ମୁହଁରେ ଲଗାନ୍ତୁ, ଜଲ୍ଦି ପୋଡ଼ାଜଳା ଠିକ୍ ହୋଇଯିବ। ନମ୍ବର 16, 2-3 ମାସ ବିଲକୁଲ କମ୍ ଲୁଣ ବାଲା ଖାଇବା ଖାଆନ୍ତୁ। ଏହାଦ୍ୱାରା ଶରୀରର 90% ରୋଗକୁ କମ୍ କରିଥାଏ। ଆପଣମାନେ ମନେ ରଖନ୍ତୁ, ଚିନି, ଲୁଣ, ମଇଦା ଏଇସବୁ ଜିନିଷକୁ କମ୍ ଖାଆନ୍ତୁ। ଏହା ଶରୀର ପାଇଁ ଜମା ବି ଭଲ ହୋଇନଥାଏ। ନମ୍ବର 17, ଯଦି ଆପଣଙ୍କୁ କମ୍ ଭୋକ ଲାଗୁଛି, ତେବେ ଆପଣ ଗୁଡ଼ର ସେବନ କରନ୍ତୁ। ଏହାଦ୍ୱାରା ଭୋକ ଲାଗିବା ସହିତ ପାଚନ କ୍ରିୟା ମଧ୍ୟ ମଜବୁତ ହୋଇଥାଏ। ନମ୍ବର 18, ସକାଳୁ ସକାଳୁ ଛୋଟ ପିଲାଙ୍କ ଶରୀରରେ ଭଲରେ ତେଲ ମାଲିସ କରିକି ସକାଳର କଅଁଳିଆ ସୂର୍ଯ୍ୟ କିରଣରେ ଛୁଆକୁ କିଛି ସମୟ ରଖିବା ଦ୍ୱାରା ଛୁଆମାନଙ୍କର ହାଡ଼ ମଜବୁତ ହୋଇଥାଏ। ନମ୍ବର 19, ରାତିରେ ଟାଇଟ୍ ପୋଷାକ ପିନ୍ଧି ଶୋଇବା ଦ୍ୱାରା ଏହା ଛାତିରେ ଯନ୍ତ୍ରଣା ସୃଷ୍ଟି କରିଥାଏ ଏବଂ ଶରୀର କୁଣ୍ଡେଇ ହେବା ପରି ସମସ୍ୟା ହୋଇଥାଏ ଓ ଏହା କ୍ୟାନ୍ସର ପରି ସମସ୍ୟା ଆଣିଥାଇପାରେ। ତ ଆପଣମାନେ ରାତିରେ ଟାଇଟ୍ ପୋଷାକ ନ ପିନ୍ଧିକି ଚେଷ୍ଟା କରନ୍ତୁ ଢିଲା ପୋଷାକ ପିନ୍ଧି ଶୋଇବା ପାଇଁ। ଏହା ଆମ ଶରୀର ପାଇଁ ଭଲ ହୋଇଥାଏ। ନମ୍ବର 20, ସୋରିଷ ତେଲ, ହଳଦୀ ଏବଂ ଅଳ୍ପ ଲୁଣ ଏହି ତିନୋଟି ଜିନିଷ ମିଶାଇ ନିଜ ଦାନ୍ତକୁ ସଫା କରନ୍ତୁ। ଏଥିରେ ଦାନ୍ତ ଭଲ ସଫା ହେବା ସହିତ ଦାନ୍ତରେ ପୋକ ମଧ୍ୟ ଲାଗିନଥାଏ। ନମ୍ବର 21, ପିଆଜ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାରେ ସାହାଯ୍ୟ କରିଥାଏ, କାରଣ ଏଥିରେ ଫସ୍ଫରସ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଭଳି ଉପାଦାନ ମିଳିଥାଏ। ଏହା ସହିତ ପିଆଜ ଖାଇବା ଦ୍ୱାରା ମଧ୍ୟ କର୍କଟ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ତେଣୁ ଆପଣମାନେ ଅଧିକରୁ ଅଧିକ ପିଆଜ ଖାଆନ୍ତୁ, ଏହା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ନମ୍ବର 22, ମନେ ରଖିବେ, କେବେ ବି ଅଧିକ ବାସି ଖାଦ୍ୟ ଖାଇବେ ନାହିଁ। ବାସି ଖାଦ୍ୟ ଖାଇବା ଦ୍ୱାରା ମସ୍ତିଷ୍କ କମଜୋର ହୋଇଯାଇଥାଏ ଏବଂ ଖାଦ୍ୟ ଠିକ୍ରେ ହଜମ ହୋଇନଥାଏ। ଏହାଦ୍ୱାରା ବିଭିନ୍ନ ପ୍ରକାର ପେଟ ରୋଗ ହୋଇଥାଏ। ନମ୍ବର 23, ଯଦି ଚୁଟି ଲମ୍ବା କରିବା ପାଇଁ ଚାହୁଁଛନ୍ତି, ତେବେ ନଡ଼ିଆ ତେଲରେ ଅଁଳା ପାଉଡ଼ର ମିଶାଇ ତାକୁ ଟିକେ ଉଷୁମ କରି ଚୁଟି ମୂଳରେ ମସାଜ କଲେ ଚୁଟି ବଢ଼ିଥାଏ ଏବଂ ଲମ୍ବା ହୋଇଥାଏ। ମନେ ରଖିବେ, ଅଁଳା ପାଉଡ଼ର ନିଜେ ଘରେ ଅଁଳା ଆଣିକି ତିଆରି କରିବେ, ଏହା ମାର୍କେଟ ଠାରୁ ଭଲ ହୋଇଥାଏ। ନମ୍ବର 24, ଯେଉଁ ଲୋକଙ୍କର କୋଷ୍ଠକାଠିନ୍ୟ ସମସ୍ୟା ରହିଅଛି, ସେମାନେ ସକାଳୁ ଉଠିବା ପରେ କଞ୍ଚା ମୁଗ ଡାଲିର ସେବନ କରନ୍ତୁ। ନମ୍ବର 25, ଏବେ ତ ଶୀତ ଦିନ, ପ୍ରାୟତଃ ସମସ୍ତଙ୍କର ଗୋଡ଼ ଫାଟୁଥିବ। ଯଦି ଆପଣଙ୍କର ବି ପାଦର ଗୋଇଠି ଫାଟୁଥାଏ, ତେବେ ଆପଣ ରାତିରେ ଶୋଇବା ସମୟରେ ଉଷୁମ ପାଣିରେ ଗୋଡ଼କୁ ଭଲ ଭାବରେ ଧୋଇ ଦେଶୀ ଘିଅ କିମ୍ବା ଭେସଲିନ୍ ଲଗାଇ ଶୋଇଲେ ପାଦ ଫାଟିବା ସମସ୍ୟା ହୋଇନଥାଏ। ନହେଲେ ଆପଣମାନେ ଚାହିଁଲେ ସବୁଦିନ ନଡ଼ିଆ ତେଲ ମସାଜ କରିକି ଶୁଅନ୍ତୁ। ନମ୍ବର 26, ଶୀତଦିନେ ଅଧିକ ଥଣ୍ଡା ଲାଗୁଥିଲେ ବା ଥଣ୍ଡାରେ ଗାଧୋଇବା ପାଇଁ ଇଚ୍ଛା ହେଉନଥିଲେ ଶରୀରର ଚାରିଆଡ଼େ ତେଲ ଲଗାଇ ଗାଧୋଇବା ଦ୍ୱାରା ଶୀତ କମ୍ ହୋଇଥାଏ। ନମ୍ବର 27, ଯଦି ଆପଣଙ୍କର ଓଠ କଳା ପଡ଼ିଯାଇଥାଏ, ଏହାକୁ ଗୋଲାପୀ ରଙ୍ଗ କରିବାକୁ ହେଲେ ଆପଣମାନେ ରାତିରେ ଶୋଇବା ପୂର୍ବରୁ ଚିନି ଏବଂ ନଡ଼ିଆ ତେଲ ଭଲ ଭାବରେ ଓଠରେ ଲଗାନ୍ତୁ। ଦେଖିବେ ଓଠ ଗୋଲାପୀ ହେବା ସହିତ ଚିକ୍କଣ ହୋଇଥାଏ। ନମ୍ବର 28, ବିଟ୍ ପାଟିକୁ ସୁଆଦିଆ ଲାଗୁନଥାଏ, ହେଲେ ଏହା ଆମ ଶରୀର ପାଇଁ ବହୁତ ହିତକର ହୋଇଥାଏ। ବିଶେଷ କରି ଶୀତଦିନେ ଖାଦ୍ୟରେ ବିଟ୍କୁ ନିହାତି ଭାବରେ ସାମିଲ କରନ୍ତୁ। ନମ୍ବର 29, କଦଳୀ ଫୁଲ ବା ଭଣ୍ଡା ଶୀଘ୍ର ହଜମ ହୋଇଥିବାରୁ ପାକସ୍ଥଳୀ ପାଇଁ ଏହା ବହୁତ ଉପକାରୀ ହୋଇଥାଏ। ଏଥିରେ ଥିବା ମ୍ୟାଗ୍ନେସିୟମ୍ ଶରୀରରେ ଆଣ୍ଟିଅକ୍ସିଡାଣ୍ଟ ଭାବରେ କାର୍ଯ୍ୟ କରିଥାଏ। ନମ୍ବର 30, ଅଳେଇଚ ଶରୀରର ତାପମାତ୍ରାକୁ ସନ୍ତୁଳିତ ଅବସ୍ଥାରେ ରଖିଥାଏ। ଏହାର ନିୟମିତ ବ୍ୟବହାର କରିବା ଦ୍ୱାରା ଆଖିକୁ ଥଣ୍ଡା ମିଳିବା ସହିତ ଦୃଷ୍ଟିଶକ୍ତିକୁ ବଢ଼ାଇଥାଏ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେନି। Thank you.